Hi guys, welcome back to my new vlog. ଆଉ ଆଜି ଏମିତି ଘରେ କିଛି କାମ ନାହିଁ, ତ ମୁଁ ଆଜି ଭାବିଛି କି ମୋ ସାଇକେଲକୁ ଆଜି ପୁରା ତା ଯେତିକ ସବୁ ପାର୍ଟ ଅଛି ସବୁ କିଛି ଅଲଗା କରିଦେବି, ତାକୁ ପଲିସ୍, କାହିଁକିନା ବର୍ଷା ପାଗ ହେଉଥିଲା। ଆଉ ଏମିତି ପଡ଼ିଆଡ଼େ ତାକୁ ନେଇକି ମାନେ ଖେଳ ପଡ଼ିଆ ତ ଏମିତି ଖେଳ ବି ହେଉଥିଲା, ପ୍ରାୟ ଟାଇମ୍ ଭଲ ପାଗ ଦେଇଥିଲା। ତ ସେଥିପାଇଁ କାଦୁଅ ପାଇଁ ତାକୁ ପୁରା ମାନେ ସାଇକେଲ ସେଥିରେ ପୁରୀ ସାଇକେଲ ସତ୍ୟାନାଶ ହେଇଯାଇଛି। ତ ମୁଁ ଭାବିଛି ତାକୁ ଯାଉଛି ତା ସବୁ ପାର୍ଟ ଅଲଗା କରିଦେବି, ତାକୁ ପୋଛାପୋଛି କରି ପୁଣି କ୍ଲିନ୍ କରିବି। ତ ଯଦି ହେବ ପୁଣି କ'ଣ ଅସୁବିଧା ହେବ, ପୁଣି ଦୋକାନ ନେବାକୁ ପଡ଼ିବ, ଦେଖାଯାଉ। କାହିଁକିନା ମୋତେ ଏଇ ସାଇକେଲ ସବୁ ପାର୍ଟ ଖୋଲିଦେବି ନା, ପୁଣି ଜଏଣ୍ଟ କଲେ ମୋତେ ଅସୁବିଧା। ଦେଖିବା କ'ଣ ହେଉଛି। ଯାଉଛି ଯିବି ଏବେ ସାଇକେଲ ପୁରା କ୍ଲିନ୍ ପ୍ଲାନ୍ କରିବା। ଏବେ ତ ମୁଁ ଗାଧେଇନି, କାହିଁକିନା ହାତ ଫାତ ସବୁ ମଳି ଫଳି ହେବ ନା, ଝାଳ ନାଳ ହେବି। ତ ଆଗ ସେ କାମ ସାରିଦେବା, ତାପରେ ମୁଁ ଯାଇକି ମୋ କାମଟା କରିବି। ଚାଲ ଦେଖିବା କେମିତି କ'ଣ ସଜାଡ଼ିବା। ସାଇକେଲ ଏଇଠି ଥୁଆ ହେଇଛି ଏବେ। ଏଇଟା ଛୋଟୁ ସାଇକେଲ ଆଉ ଏଇଟା ମୋ ସାଇକେଲ। ହଁ ଦେଖ, ତାକୁ ପୁରା ହତିଆର ପୁରା ନେଇକି ଆସିଛି। ତାକୁ ଏଇଠି ଆକୁ ରଖିଦେବା, ପଡ଼ିବ ନା। ତ ମୋ ଜାଣିନା ବହୁତ ପ୍ରୋବ୍ଲେମ୍ ହେଇଯାଇଛି ଏମିତିରେ ବି କହିବାକୁ ଗଲେ। ଏଇ ଜାଗାଟା ବହୁତ ସାଉଣ୍ଡ ହେଉଛି, ଦେଖ ପୁରା ମଳି ଫଳି ପୁରା ଜାମ୍ ହେଇଯାଇଛି। ଆଉ ସାଇଜ୍ ମାନେ ଏଇ ବେରିଂରେ ପୁରା କାମ କରୁନି। ତ ଭାବୁଛି ପୁରା ଖୋଲା ଖୋଲି କରି ସଫା କରିଦେବି, ତାପରେ ଆକୁ ତେଲ ଦେଇକି ଦେଖିବା କେମିତି କ'ଣ ହେଉଛି, ନହେଲେ ସେ ପୁଣି ହସ୍ପିଟାଲ ଯିବ। ତ ଯାଉ ଯାଉ ପୁରା ଟୋଟାଲ୍ ସବୁ ଖୋଲା ଖୋଲି କରି ତାର ବ୍ରେକ୍ ଫ୍ରେକ୍ ସବୁ ଖୋଲା ଖୋଲି କରିଦେବି, ତାପରେ ସଜାଡ଼ିବି ପୁରା। ଭାବୁଛି ଏଇଟା ପୁରା ଓଳେଇ ଦେବି, କାହିଁକିନା ବାଲି ଫାଲି ହେଇଛି ନା ତଳେ ବହୁତ, ସେଥିପାଇଁ ବସିଲେ ଆସିକି ଅସୁବିଧା ହେବ। ତ ପୁରା ସଫା କରିଦେବି। ଚାଲ ଗାଇସ୍, ଏବେ ପୁରା ନଟ୍ରେ ତାପରେ ଖୋଲିବା। ତ କେମିତି କ'ଣ ଖୋଲା ହେବ ମୁଁ ଟିକେ ସାଇଡ଼ିଂ ବସୁନି, ଟିକେ ଆଗ ଏଇ ବ୍ରେକ୍ସଠୁ ଷ୍ଟାର୍ଟ କରିବା। ଭାବୁଛି ଲେଉଟେଇ ଦେବି, ନହେଲେ ଯାହା ହବ ଆଉ। ଆଗ ସିନା ଖୋଲିଦେବି, ଯଦି ପଛରେ ନ ହେଲା ମୋ ମୁଣ୍ଡ ଖରାପ। ନଟା ଲଗେଇଲା, ନହେଲେ ପଛରେ ମନେ ନ ପଡ଼ିବ। ତ ଗାଇସ୍, ଷ୍ଟାଣ୍ଡ ପାଇଁ ତ ହେଲାନି, କେବେ ଷ୍ଟାଣ୍ଡ ଖୋଲେନି, ହାତ କହିଗଲା, ହେଲେ ଷ୍ଟାଣ୍ଡ ଖୋଲିଲାନି। ହେଲେ ବି ଆଗ ଯୋଉଟା ଖୋଲିଦବା। ତ ଏବେ ଦୁଇଟା ଚକ କାଟିଲା ପରେ ଏବେ ପାଳି ଆସିଛି ପେଡିଲ, କାହିଁକିନା ପେଡିଲ ପ୍ରାୟ ଟାଇମ୍ ଭଲରେ ବୁଲୁନି। ତ ସେଥିପାଇଁ ଆକୁ ଖୋଲିକି ଖୋଲି ପରିଷ୍କାର କରି ତା ଭିତରେ ଅଏଲ୍ ଦେଇକି ଯାହା ଦେଇଦେବ। ଚାଲ। ପେଡିଲଟା ପୁରା ମଳି ଯାଇଛି। ତ ଏଇଟା ଦେଖ, ପୁରା ବାଲି ଭିତରଟା କେମିତି, ଭିତରେ ପୁରା ବାଲି। ତ ଆକୁ ଫାଷ୍ଟ କାଢ଼ିବି, ତାପରେ ଦୁଇଟା ପେଡିଲ ପୁରା ସଫା ହବ। ତ ମୋ କ୍ୟାମେରା ବସି ଯୋଉଟାକି ମୁଁ ତାକୁ ଦେଖେଇ ପାରିବିନି ଏବେ, ସେ ଯୋଉ ହାଲତରେ ଅଛି। ଏଇଟା ବାହାରୁନି, ଆଉ କ'ଣ କରିବା? ତ ଆଉ ଟିକେ ଲଗେଇଦେବି, କାହିଁକିନା ଶୁଖିଲେ ଟାଇମ୍ ୱେଷ୍ଟ ହବ। ତ ଗାଇସ୍, ମୋର ଏଇଟା ପୁରା ଆକୁ ମାନେ ଆକୁ ବାଡ଼େଇ ବାଡ଼େଇ ପୁରା ଉପରଟା ପ୍ଲେନ୍ ହେଇଗଲା, ହେଲେ ମାନେ ନଟ୍ଟା ପୁରା ପଶୁନାହିଁ।
Plain ହେଇଯାଇଛି।
ତ ଗାଇସ୍, ସେ ଗୋଟେ ହେଲାନି, ଛାଡ଼, ବ୍ୟାଡ୍ ଲକ୍ ଆଜି। ଭାବିଲି କିଛି ନା କିଛି ଗୋଟେ ହବ, ହେଲା ଛାଡ଼। ଆଗ ଚକା ଏଇଟା ସଫା କଥା, ଯୋଉଟାକି ଭଲରେ କରୁନି। ତ ଦେଖିବା କ'ଣ ହଉଛି। ଏବେ ପୁରା ଅଧା କାମ ମୋ ସାଇକେଲ ସରିଗଲା, ଆଉ ପୋଛା ଅଛି ଟୋଟାଲ୍ କ୍ଲିନ୍। ଆଉ ଏଇଟା ବି ପୁରା ପୋଛିଦେଲି, ଆଉ ଏଇଟା ଯାହା ଖାଲି ତେଲ ଦେବାର ଅଛି।
ତ ଆଉ କିଛି ଖୋଲିନି, କାରଣ ସେଇଟା ସେମିତି ପ୍ରୋବ୍ଲେମ୍ ହେଲା, ତ ଭାଇ ଭୟ ଲାଗିଲା କାଳେ କ'ଣ ହେବ ବୋଲି, ତ ସେଇଥିପାଇଁ ଆଉ କିଛି ଖୋଲା ଖୋଲି ହେଲାନି। ତ ସାଇକେଲ ଏମିତି ଥୁଆ ହେଲା, ତ ତାକୁ ବି ପୁରା ସବୁ କିଛି ପୋଛିଦେଲି। ଆଉ ଏବେ ସେଥିରେ ପେଟ୍ରୋଲ ଯିବ, ତ ଟିଟୁ ଦେବି, ସେ ମୋ କ୍ୟାମେରା ଧରିବ। ଆଉ ଆପଣ ଦେଖିବି ପେଟ୍ରୋଲଟା କେମିତି ହେବ। ଗୋଟେ ନୂଆ ଆଇଡ଼ିଆ। ଟିଟୁ ହଁ ଦେଖ, ଟିଟୁ ଏବେ ନଣ୍ଡା ହେଇଯାଇଛି ଟୋଟାଲି। ଛାଡ଼, ପେଟ୍ରୋଲ ଗୋଟେ ନୂଆ ଜିନିଷ ଦିଆହେବ, ଯେଉଁଟାକି ଆମର ଇଞ୍ଜେକ୍ସନରେ ସାଇକେଲ ପେଟ୍ରୋଲ ଦିଆହେବ। ତ ସରି ଗାଇସ୍, ସତରେ ପେଟ୍ରୋଲ ଭାବି ଦଉନି, ଆକ୍ଚୁଆଲି ଏଇଟା ନଡ଼ିଆ ତେଲ ହେଲା। ନଡ଼ିଆ ତେଲ ଦେବି ସେଥିପାଇଁ, ପେଟ୍ରୋଲ ନୁହେଁ, କାହିଁକିନା ମାନେ ଅଲଗା ଜିନିଷ ଦେଇ ହେଉନି ନା, ସେଇଥିପାଇଁ।
କ'ଣ ଭିଡ଼ିଓ ହଉନି?
ହଁ ବା, ବହୁତ ଟାଣ ହେଇଯାଇଛି। ଛୁଞ୍ଚିରେ ପଶୁନଥିଲା, ଛୁଞ୍ଚି କାଢ଼ିଦେଲି, ଏବେ ପୁରା ଆରାମସେ ପଶିଲା। ତ ଏବେ ଛୁଞ୍ଚି ଲଗେଇ ଗଲେ, ନହେଲେ ହବ ନାହିଁ। ଫାଷ୍ଟ ଟେଷ୍ଟ କରିବା ବାହାରୁଛି ନା ନାହିଁ, ଡକ୍ଟର ଭଳିଆ ହବ ନା ବାହାରୁଛି। ତ ଏଇଟା ତ ଏବେ ସରିଯାଇଛି, ଏବେ ସେଇଟା ଦିଆହବ ଯା, କାହିଁକିନା ସେଇଟା ମୋର ବେଶୀ ପ୍ରୋବ୍ଲେମ୍ ହେଉଛି ଏଇ ଜାଗାଟା। ମାନେ ଆପଣମାନେ ଯଦି ଜାଣିଥିବେ ତାହେଲେ ଆପଣମାନେ ନିଶ୍ଚୟ କରିବେ।
ଭାଇ ଆମର ଗୋଟେ ମେକାନିକ୍, ସାଇକେଲ ସଜାଡ଼ିଲେ ଆଙ୍କୁ କହିଦେବ।
ତ ଏବେ ସବୁଥିରେ ତେଲ ଦିଆ ସରିଲା, ସରି, ମେଡ଼ିସିନ ଦେବା ସରିଲା, ମେଡ଼ିସିନ ଦେବା ସରିଲା। ଆଉ ଖାଲି ରହିଲା ଚେନ୍ଟା। ତ ଦୁଇଟା ଚକ ଲଗେଇ ସାରିଲା ପରେ ଯାଇକି ଚେନ୍ଟା ଦିଆହବ, ନହେଲେ ଚେନ୍ଟା କେମିତି ଦେବି? ତ ଗାଇସ୍, ଏବେ ଚକ ଏଇଟା ଉପରେ ଲାଗିଗଲା, ଆଉ ଏବେ ଖାଲି ଚେନ୍ରେ ଖାଲି ତା ମେଡ଼ିସିନ ଦିଆହବ। ତ ଆସ ଦେଖିବା ଏଇଆ ଆଗ କୋଉ ଗୋଟେ ବୋଲି ଭାବୁଛି, ଆଗ ଛୋଟ ଗୋଟେ ଦେବା, ଛୋଟ ଷ୍ଟାର୍ଟ କରିବା। ତ ସରିଗଲା, ଏବେ ଆଉ ଯାହା ଖାଲି ବ୍ରେକ୍ଟା ଅଛି, ବ୍ରେକ୍ଟା ଏବେ ଲାଗିବ। ଆର ଠିପି କଲେ ସରି ଖୋଲି ଯାଇଛି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୋ ହାଲତ ପୁରା ଖରାପ ଲାଗେ, ମୋତେ ପୁରା କମ୍ଫର୍ଟେବୁଲ୍ ଆଉ ଲାଗୁନି। ମୋ ସିଟ୍ ଅବସ୍ଥା ପୁରା ଖରାପ ହେଇଯାଇଛି। ତ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଆଉ ଦେଖ, ଦିନ 1 ବାଜିଛି, ମାନେ ପାଗ ବଢ଼ିଆ ପାଗଟା ଦେଇଛି। ଆଉ ସାଇକେଲ କାମ ତ ପୁରା ସରିଗଲା, କାହିଁକିନା ତାର ଯେତିକି ପ୍ରୋବ୍ଲେମ୍ ଥିଲା ସେତିକି ବି ହେଇଗଲା, ଆଉ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଗଲା, ଛାଡ଼ ସେଇଟା, ଯାହା ହେଲା ତ ହେଲା। ଯାଉଛି ଏବେ ଫାଷ୍ଟ ଟିକେ ଖାଇବି, ତାପରେ ଟିକେ ରେଷ୍ଟ ନେବି। ଖେଳିବାକୁ ଯିବି। ଏ ପାଗ ବଢ଼ିଆ ପାଗ ଦେଇଛି ଦେଖ ସକାଳର। ତ ଚାଲ ଏବେ ଯାଇ ଖେଳିବାକୁ। ଆଉ ସାଇକେଲ ବି ମୁଁ ସକାଳୁ ପୁରା ଠିକ୍ କରିଦେଇଥିଲି। ତ ଏବେ ଚାଲ ଯାଇକି ପଡ଼ିଆ ଦେଖାହବ। ରୋଡ଼ଟା ବି ପୁରା ଏବେ କାମ ହେଇଛି ଦେଖ, ହେଲେ ପାଣି ଶୁଖିନି। ଆଉ ଏଇଟା ତ ଟୋଟାଲ୍ ପୁରା ଭାଙ୍ଗି ଯାଇଥିଲା, ଏବେ ଆସିକି ଏଇଟା ପୁରା ସଜଡ଼ା ହେଇଯାଇଛି ଦେଖ। ଟୋଟାଲ୍ ମାନେ କେଡ଼େ ବଡ଼ ଘାଇ ହେଇଯାଇଛି ଏ ଜାଗାଟା, ପାଣି ଟୋଟାଲି। ଆଉ ଉପରେ ଏ ଗଛ ବି ଟୋଟାଲି, ଗଛର ଅଧା ଅଧି ପାଣି ପଡ଼ୁଥିଲା। ଆଜି ନା ଆମ ପଡ଼ିଆ ପୁରା ଫୁଲ୍ ପିଲା ଦେଖ, ପୁରା ଫୁଲ୍। ମାନେ ଆସୁନାହାନ୍ତି ଆସୁନାହାନ୍ତି, କେତେ ପିଲା ଆଇଲେ, ମୁଁ ଠିଆ ହେଇ ଦେଖେଇ ଦେଉଛି ଟୋଟାଲି। ଦେଖ, ସେପଟେ ଆହୁରି କେତେ ଜଣ ନୂଆ ପିଲା ହେଇଛନ୍ତି। ତ ଭାଇ ଖରା ହେଉଛି, ମୁଁ ବସି ପଡ଼େ। ତ ଆଜି ପୁରା ଏ ଆକାଶ ପୁରା କ୍ୟାପ୍ଟେନ୍ ଏବେ। ମାନେ କହିବାକୁ ଗଲେ ମାସେ ଦେଢ଼ ମାସ ପରେ ଆଜି ଏତେ ପିଲା ଆଇଛନ୍ତି ଦେଖ। କେବେ ହେଲେ ଏତେ ପିଲା ଆସନ୍ତିନି। ମାନେ ବାହାର ଆକ୍ଚୁଆଲି ସମସ୍ତେ ଆମ ପଡ଼ିଆ ପିଲା ନୁହେଁ, ଆକ୍ଚୁଆଲି କେତେ ସେପଟ ବାହାର ପଡ଼ିଆ ବି, ବାହାର ପଡ଼ିଆ ବାହାର ପଡ଼ିଆରେ ବି ପିଲା ଆସିଛନ୍ତି କେତେ ଜଣ, ତ ସବୁ ମିଶାମିଶି ଖେଳୁଛନ୍ତି ଆଉ କିନ୍ତୁ ହେଲେ ଆମ ପଡ଼ିଆ ପିଲା ଏତେ ନୁହନ୍ତି। ତ ଏବେ ମୁନାଇର ଆଉ ଲିପାଇର ଆମ ବ୍ୟାଟିଂ କରୁଛନ୍ତି। ମୁନାଇ ଷ୍ଟ୍ରାଇକ୍, ଲିପାଇ ନନ୍ ଷ୍ଟ୍ରାଇକ୍। ଲିପାଇ ବି ଆଜି ବହୁତ ଦିନ ପରେ ହେଇଛନ୍ତି। ଗାଇସ୍, ଆମର ହଁ ବା ଆମର କ୍ୟାପ୍ଟେନ୍ ପ୍ରଥମ ବଲ୍ ଆଉଟ୍ ହେଇଗଲେ। କ୍ୟାପ୍ଟେନ୍ କାମର କ'ଣ ହେଲା ଦେଖ, କ୍ୟାପ୍ଟେନ୍ ପୁରା ନିରାଶ। ଦଦନା କ'ଣ ଦର୍ଦନାକ ଆଉଟ୍, ଖତରନାକ ଆଉଟ୍। ସରିଗଲା। ଆଉ ଦେଖ, ଏଇଟା ପ୍ରାକ୍ଟିସ୍ ତାଙ୍କ ଚାଲିଛି। ଆସିକି ଇଆଡ଼େ ପୁରା ଦେଖ ଅଳିଆ କରିଦେଇଛି। ତ ଏବେ ଚାଲ ଡାଇରେକ୍ଟ ଘରକୁ ଯିବା।
A few moments later.
ତାହେଲେ ସେ ଏବେ ଖେଳ ସରିଲା ଆଉ ଆସିକି ମୁଁ ପୁରା ଛାତ ଉପରେ ବସିଛି, କାହିଁକିନା ପୁରା ବଢ଼ିଆ ପବନ ଦେଉଛି ଛାତ ଉପରେ, ଟିକେ ଶାନ୍ତି ଲାଗୁଛି। ତ ଫିଲହାଲ ବ୍ଲଗ୍ ଏଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।